ଆସିବା ପରବର୍ତ୍ତୀ ଖବରକୁ। 65ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଛି। ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ। ରାଜକୁମାର ରାଓ ଅଭିନୀତ ଫିଲ୍ମ ନ୍ୟୁଟନକୁ ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଭାବେ ମନୋନୀତ କରାଯାଇଛି। ସେପଟେ ବାହୁବଳୀକୁ ଶ୍ରେଷ୍ଠ ଲୋକପ୍ରିୟ ଫିଲ୍ମ ଘୋଷଣା କରାଯାଇଛି। ଅଭିନେତ୍ରୀ ଶ୍ରୀଦେବୀଙ୍କର ଫିଲ୍ମ ମମ୍ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, ମାଲାୟାଲମ ଫିଲ୍ମ ଭାୟାନକମ୍ ପାଇଁ ଜୟରାଜକୁ ଶ୍ରେଷ୍ଠ ନିର୍ଦ୍ଦେଶକ, ଓଡ଼ିଆ ଫିଲ୍ମ ହ୍ୟାଲୋ ଆରଏସ୍ସିକୁ ସ୍ପେଶାଲ ମେନସନ୍ ଆୱାର୍ଡ ମିଳିଛି। ସେପଟେ କଚ୍ଚା ଲେମ୍ବୁକୁ ଶ୍ରେଷ୍ଠ ମରାଠୀ ଫିଲ୍ମ ଭାବେ ଘୋଷଣା କରାଯାଇଛି। ସେପଟେ ବର୍ଷିୟାନ ବଲିଉଡ ଅଭିନେତା ସ୍ୱର୍ଗତ ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଘୋଷଣା କରାଯାଇଛି। ସେ ମରଣୋତ୍ତର ଭାବେ ଏହି ପୁରସ୍କାର ପାଇବେ। ଭାରତୀୟ ଚଳଚ୍ଚିତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ପାକିସ୍ତାନର ପେଶାୱାରରେ ଜନ୍ମଗ୍ରହଣ କରିଥିଲେ ବିନୋଦ ଖାନ୍ନା। ଗତବର୍ଷ ଏପ୍ରିଲ 27ରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବଲିଉଡର ଏହି ସୁପରଷ୍ଟାର।